ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଜିର ଅଧ୍ୟାୟ।
ଶୁଭ ବାରତା, ଶୁଭ ବାରତା।
ଈଶ୍ୱରଙ୍କର ମହା ଅନୁଗ୍ରହରେ ଆମେମାନେ ଏଇ ଜଗତରେ ଜନ୍ମଲାଭ କରିଛୁ। ପ୍ରତ୍ୟେକଙ୍କ ଜୀବନରେ ତାଙ୍କର କିଛି ମହତ୍ ଉଦ୍ଦେଶ୍ୟ ରହିଛି, ଯେ ଉଦ୍ଦେଶ୍ୟ ସାଧନ ପାଇଁ ସେ ସମସ୍ତ ମଣିଷଙ୍କ ଭିତରେ କିଛି ନା କିଛି ପ୍ରତିଭା ଦେଇଛନ୍ତି। ଆଉ ଆମ ମଧ୍ୟରେ ଏମିତି ଅନେକ ପ୍ରତିଭାଧାରୀ ଅଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିଛନ୍ତି, ସମସ୍ତଙ୍କ ସାମ୍ନାରେ ପରିଚିତ ହୋଇଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ଅନେକ ପ୍ରତିଭାର ଅଧିକାରୀ ହୋଇ ମଧ୍ୟ ଆଲୋଚନାର ଶରବ୍ୟ ଭିତରକୁ ଆସିପାରିନାହାନ୍ତି। ସେହିପରି ଜଣେ ମହାନ ବାଦ୍ୟକାର, ମ୍ୟୁଜିକ୍ କମ୍ପୋଜର, ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ ଆଜି ଆମର ଅତିଥି। ସେ ହେଉଛନ୍ତି ଶ୍ରୀଯୁକ୍ତ ସନ୍ଦୀପ କୁମାର ସାହୁ। ଟୁଲା ଭାଇ ନାମରେ ସେ ପରିଚିତ। ଆଜି ଆମେ ତାଙ୍କୁ ଆମ ଗହଣରେ ପାଇ ବେଶ ଆନନ୍ଦିତ। ତାଙ୍କୁ ସ୍ୱାଗତ କରିବା ଆଉ ଶୁଣିବା ତାଙ୍କ ଜୀବନର ଅନୁଭୂତି ତାଙ୍କ ମୁହଁରୁ। ଆଜ୍ଞା ନମସ୍କାର।
ଜୀବନ କହିଲେ ତାଙ୍କ ପାଇଁ ବାଦ୍ୟଯନ୍ତ୍ର, ସଉକ କହିଲେ ତାଙ୍କର ବାଦ୍ୟଯନ୍ତ୍ର। ସେ ହେଉଛନ୍ତି ସଫଳ ବାଦ୍ୟକାର ସନ୍ଦୀପ ସାହୁ। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ ସବୁ ପ୍ରକାର ବାଦ୍ୟଯନ୍ତ୍ରରେ ସେ ସିଦ୍ଧହସ୍ତ। ଆମ ସମୟର ଜଣେ ସଫଳ ବାଦ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ତଥା କଣ୍ଠଶିଳ୍ପୀ ସନ୍ଦୀପ ଅନେକ ପ୍ରଶଂସା ସାଉଁଟିଛନ୍ତି। ପିଲାଟି ବେଳୁ ବାଦ୍ୟଯନ୍ତ୍ର ପ୍ରତି ଆଗ୍ରହ ଓ ଜୀବନରେ ସଂଘର୍ଷ ତାଙ୍କୁ ସେତିକି ଦମ୍ଭ ଓ ସଫଳ କରାଇଛି। ଆକାଶବାଣୀ ଓ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ବାଦ୍ୟକାର ଭାବେ ଅନେକ କାର୍ଯ୍ୟକ୍ରମରେ ପ୍ରଚ୍ଛଦପଟରେ ରହି ମଧ୍ୟ ନିଜ ନୈପୁଣ୍ୟ ବଳରେ ଆଗଧାଡ଼ିର କଳାକାର ହୋଇପାରିଛନ୍ତି। ଆସନ୍ତୁ କଥା ହେବା ସନ୍ଦୀପ ସାହୁଙ୍କ ସହିତ ଓ ଜାଣିବା ତାଙ୍କ ଜୀବନର ସଂଘର୍ଷ ଓ ସଫଳତାର କାହାଣୀ ସମ୍ପର୍କରେ।
ତେବେ ଆପଣ ତ ଅନେକ ଗୁଡ଼ିଏ ବାଦ୍ୟଯନ୍ତ୍ର ପରିଚାଳନା କରିଆସିଛନ୍ତି, ଅନେକ ସ୍ଥାନରେ କମର୍ସିଆଲ ଲାଇନରେ ଆପଣ ବାଦ୍ୟକାର ଭାବରେ ପ୍ରତିଷ୍ଠିତ। ତେବେ ପ୍ରଥମେ କେଉଁ ବାଦ୍ୟଯନ୍ତ୍ରରୁ ଆପଣ ଆରମ୍ଭ କଲେ?
ମୋର ପ୍ରଥମ ବାଦ୍ୟ ହେଲା ତବଲା। ମାନେ ଶିକ୍ଷା ଦୃଷ୍ଟିରୁ ଯେଉଁଠି ରେକଗ୍ନାଇଜେସନ୍ ମିଳିଲା, ସେଇଟା ହେଲା ତବଲା।
ତେବେ କାହା ଦ୍ୱାରା ପ୍ରଥମେ ଆପଣ ଅନୁପ୍ରାଣିତ ହେଲେ ଯେ ଆପଣ ବାଦ୍ୟଯନ୍ତ୍ର ଶିଖିବାରେ ନିଜକୁ ନିୟୋଜିତ କରିବେ?
ଏମିତି ଦେଖିବାକୁ ଗଲେ ମୋ ମାମୁଁ ଘରେ ଆମର ଗୋଟେ ଖରା ଛୁଟି ହେଲେ ଆମେମାନେ ମାମୁଁ ଘରକୁ ଯାଉ। ଆଉ ମୋ ମାମୁଁ ଘରେ ଅନେକ ପ୍ରକାର ବାଦ୍ୟଯନ୍ତ୍ର ଥିଲା, ଯଥା ଗୋଟେ ପ୍ୟାଡେଲ୍ ଅର୍ଗାନ୍, ଯେଉଁଟାକି ଆମର ବାପ୍ଟିଷ୍ଟ ଚର୍ଚ୍ଚରେ ଯେଉଁ ଅର୍ଗାନ୍ ବାଜୁଛି, ସେ ପ୍ୟାଡେଲ୍ ଅର୍ଗାନ୍ ଆଜି ଯାଏଁ ଅଛି। ତା ଛାଡ଼ି ଗିଟାର, ବ୍ୟାଞ୍ଜୋ, ତବଲା, ହାରମୋନିୟମ, ଏସରାଜ, ଏସବୁ ଇନଷ୍ଟ୍ରୁମେଣ୍ଟ ତାଙ୍କ ଘରେ ଥିଲା। ଆଉ ସମସ୍ତେ ସେମାନେ ଅଜା, ମୋର ମାମୁଁ, ମୋ ମା, ଏମାନେ ସବୁ ବଜାଉଥିଲେ। ଆଉ ମୋତେ ସେତେବେଳକୁ ବଜେଇବା ନା ସେମିତି ଜଣାଥିଲା ନା, ଆମକୁ କିଏ ଗୋଟେ ଇନଷ୍ଟ୍ରୁମେଣ୍ଟ ଟିକେ ସେୟାର କରୁଥିଲେ ବଜେଇବା ପାଇଁ। ତେଣୁ ବିକଳ ହେଉଥିଲୁ, ଆଉ କିଛି ନ ପାଇଲେ ଦୁଇଟା ଡବା ଧରିକି ମୁଁ ବଜାଉଥିଲି ମାମୁଁଙ୍କ କରରେ। ସେଇଠୁ ଏମିତି ବଜଉ ବଜଉ, ଟିକେ ବଜଉ ବଜଉ ସମସ୍ତେ କହିଲେ, ଇଏ ବଜଉଛି ଭଲ। ମୋର ବାପାଙ୍କୁ କହିଲେ, ୟାକୁ ଶିଖିବାକୁ ଛାଡ଼ୁନ କାହିଁକି? ହଠାତ୍ ଦିନେ ବାପା ଆସିକି କହିଲେ, ଆରେ ତୁ ତବଲା ଶିଖିବୁ? ମୁଁ ମୋ ଖଟ ଉପରେ ବସିଥିଲି, ମୁଁ ହୋ ହୋ କହିକି, ହଁ କହିକି ଡେଇଁ ପଡ଼ିଲି ଖଟରୁ। ଆଉ ମୋତେ ଭାରି ଖୁସି ଲାଗିଲା, ଯାହା ହଉ ମୁଁ ଶିଖିବି ବାଜା। ମୋର ଏତେ ନିଶା ଥିଲା ବାଜା ଶିଖିବା। ଆଉ ଶିଖୁ ଶିଖୁ ଏମିତି ବି ପରିସ୍ଥିତି ଅଛି, ସ୍କୁଲରେ ଆମେ ଭଲ ଟେବୁଲ୍ ବାଛିକି ଆମେ ଚାରିଟା ସାଙ୍ଗ, ଦୁଇ ଜଣ ସିଙ୍ଗର, ଦୁଇ ଜଣ ବଜେଇଲା ବାଲା ହେଇକିରି ଆମେ ଟେବୁଲ୍ କେଉଁଟା ଭଲ ବାଜୁଛି ବାଛିକି ସେଇ ଟେବୁଲ୍ ଆମ ପାଖରେ ରଖିକି ଆମେ ଲିଜର ଟାଇମ୍ରେ ଗୀତ ବାଜା ସବୁବେଳେ କରୁଥାଉ, ଯେଉଁଥିପାଇଁ କି ଟିଚରମାନଙ୍କ ହାବୁଡ଼ରେ ପଡ଼ିକି ଆମର ସେକ୍ସନ୍ ବି ଅଲଗା କରାଯାଇଥିଲା।
ତେବେ ପ୍ରଥମେ ଆପଣଙ୍କର ଗୁରୁ କିଏ ରହିଲେ, ସେଇ ସମୟର କିଛି ଅନୁଭୂତି?
ମୋର ଗୁରୁ ହେଲେ ଗୁରୁ କାଳନ୍ଦୀ ଚରଣ ମିଶ୍ର। ଆଉ ମୁଁ ତାଙ୍କ ପାଖରେ ଆରମ୍ଭ କଲି ମୋର ଶିକ୍ଷା, ଆଉ ତାଙ୍କରି ପାଖରେ ହିଁ ମୁଁ ତବଲା ବିଶାରଦ ପାସ୍ କଲି।
ବିଶାରଦ ପାସ୍ କଲା ବେଳକୁ ଆପଣଙ୍କୁ କେତେ ବୟସ ହେଇଥିଲା?
ଆମର ମ୍ୟାଟ୍ରିକ୍ ଥିଲା ଆମ ବେଳରେ 11th class, ଆଉ 11th ସରିଲା ମୋର ବିଶାରଦ ବି ସରିଲା।
ବିଶାରଦ ସରିଯାଇଥିଲା। ତା ସହିତ ଅଲଗା ଯେଉଁ ଇନଷ୍ଟ୍ରୁମେଣ୍ଟ ଆପଣ ବଜାଉଛନ୍ତି, ସେଇଗୁଡ଼ିକ ମଧ୍ୟ ବିଧିବଦ୍ଧ ଭାବରେ ଶିକ୍ଷା କରିଛନ୍ତି?
ନା, ସେଇଟା ବିଧିବଦ୍ଧ ଭାବରେ ଶିଖିନି ଯଦିଓ, କିନ୍ତୁ ପ୍ରଫେସନାଲି ମୁଁ ସବୁ ଇନଷ୍ଟ୍ରୁମେଣ୍ଟ ବଜାଏ। ସେଗୁଡ଼ିକ ନାଁ କହିଲେ
ହଁ, ନିଶ୍ଚୟ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁବେ ଯେ ଆପଣ କୋଉ କୋଉ ଗୁଡ଼ିକ
ନାଁ କହିଲେ ହୟତ କେତେ ଗୁଡ଼ିକ ଛାଡ଼ିଦେବି। ଏତେ ମାନେ ରିଦିମ୍, ମୁଁ ଯେହେତୁ ସ୍ପେଶିଆଲି ରିଦମ୍ ପ୍ଲେୟାର, ମୁଁ ତବଲାରୁ ମୋର କ୍ୟାରିୟର ଆରମ୍ଭ। ତବଲା, ଢୋଲକ ଆଉ ଖୋଳ, ପଖଜ ଆଉ ଆମର ଟ୍ରିପଲ, ତୁମ୍ବା, ଜୁମ୍ବେ, ଦରବୁକା, ବଙ୍ଗ ଆଉ ଡପଲି, ତରଙ୍ଗ, ଏକତାରା, ଖଞ୍ଜଣି, ଆହୁରି ବହୁତ ଅଛି।
ଏତେ ସବୁ ଡିଫରେଣ୍ଟ ବାଦ୍ୟଯନ୍ତ୍ର ଭିତରେ ବଜେଇଲା ବେଳେ କିଛି ଅସୁବିଧା ହୁଏନି? ସବୁଥିରର ବଜେଇବା ଟ୍ୟାକ୍ଟିକ୍ସଟା କ'ଣ ସମାନ?
ଆକ୍ଚୁଆଲି କ'ଣ କି, ମୁଁ ଯେତେବେଳେ ତବଲା ଆମେ କମର୍ସିଆଲ ବଜାଉଥିଲୁ, ଆଗେ ରେକର୍ଡ଼ିଂରେ ଦୁଇଟି ପ୍ଲେୟାର ଆମର ନେଇପାରୁଥିଲେ ପ୍ରଡ୍ୟୁସର ମାନେ, ଗୋଟେ ତବଲା, ଗୋଟେ ଢୋଲକ ଆଉ ଗୋଟେ ପରକୁସନ୍ ପ୍ଲେୟାର। ତ କିଛି ଦିନ ବଜେଇଲା ପରେ ଆମେ ଦୁଇ ଜଣ, ଜୁଝିଆ ଭାଇ ହଉ, ସେ ରାଧାକାନ୍ତ ନନ୍ଦ ହଉ, ସେମାନଙ୍କ ସାଙ୍ଗରେ ମୁଁ ବଜାଉଥିଲି ଯୋଡ଼ି, ମାନେ ଆମେ ଦୁଇ ଜଣ ବଜାଉଥିଲୁ। ସେତେବେଳେ କୌଣସି କାରଣରୁ ମୋତେ ଟିକେ ପରକୁସନ୍ ସାଇଡ଼କୁ ବାଧ୍ୟ ହେଲେ ସେମାନେ ସାଇଡ଼୍ କରିବା ପାଇଁ। ସେମିତି ପରିସ୍ଥିତି ପଡ଼ିଲା। ତ ମୁଁ ଯେତେବେଳେ ପରକୁସନ୍ ସାଇଡ଼୍ରେ ବଜେଇବାକୁ ଗଲି, ମୁଁ ଭାବିଲି ମୋ ପାଖରେ ସେ ପରକୁସନ୍ ଷ୍ଟାଇଲ୍ର ଜିନିଷ କିଛି ତ ସେମିତି ନାହିଁ, ମୋତେ କିଛି ଇନଷ୍ଟ୍ରୁମେଣ୍ଟ ନ କିଣିଲେ ଆଉ ମୁଁ ଏଠି ଦେଖେଇବି କ'ଣ ଲୋକକୁ? ଇଭିନ୍ ମୋର ଗୋଟେ ମାନେ ଗିନି ଯେଉଁ ବଜାନ୍ତି, ସେ ସବୁ ସ୍କେଲ୍ର ଗିନି ମୋ ପାଖରେ ଅଛି, ଯେଉଁଟା ହୟତ କାହା ପାଖରେ ନଥାଇପାରେ ଓଡ଼ିଶାରେ। ମୋର ପୁରା ସି ଟୁ ସି ପୁରା ବକ୍ସ କରିକି ମୁଁ ପୁରା 12ଟା ନୋଟ୍ର ମୋର ଗିନି ବି ରଖିଛି। ତ ମୁଁ ସେଠୁ ଇନଷ୍ଟ୍ରୁମେଣ୍ଟ କିଣିବା ଆରମ୍ଭ କଲି, ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ, ଯେଉଁ ସବୁ ନାଁ ମୁଁ କହିଲି। ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେତେ ନୂଆ ଜିନିଷ ଦେଖିଛନ୍ତି, ସବୁ ଇନଷ୍ଟ୍ରୁମେଣ୍ଟ ପ୍ରଥମେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି। ତବଲା ଢୋଲକକୁ ଛାଡ଼ିଦେଲେ ଯେତେ କମର୍ସିଆଲ ଇନଷ୍ଟ୍ରୁମେଣ୍ଟ ଯେଉଁ ନାଁ ସବୁ କହିଲି, ଏବେ ଉଡ଼କେ ଗୋଟେ ଜିନିଷ ଅଛି ସାଉଥ ଇଣ୍ଡିଆର, ହୟତ କାହା ପାଖେ ବୋଧେ ନାହିଁ। ତ ଗୋଟେ ଇନସିଡେଣ୍ଟ ମୁଁ କହିବାକୁ ଚାହୁଁଛି ଯେ ସେଇଟା ଗୋଟେ ମୋ ପାଇଁ ଗୋଟେ ଗୌରବର ବିଷୟ ଯେ ମୁଁ ଥରେ ଷ୍ଟୁଡ଼ିଓରେ କାମ କରୁଥିଲି, ମୋ ପାଖକୁ ଫୋନ୍ ଆସିଲା କୋଣାର୍କ ଫେଷ୍ଟିଭାଲରେ ଯେଉଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ପ୍ରୋଗ୍ରାମ୍ ଥାଏ, ସେମାନେ ସବୁ ବାହାରୁ ଆର୍ଟିଷ୍ଟ ସବୁ ଗ୍ରୁପ୍ ମାନଙ୍କୁ ଡାକିଥିଲେ, ଆଉ ଚେନ୍ନାଇରୁ ଗୋଟେ ଗ୍ରୁପ୍ ଆସିଥିଲେ। ସେମାନଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟ ଉଡ଼କେଇ ବୋଲି, ସେ ଇନଷ୍ଟ୍ରୁମେଣ୍ଟଟା ସେମାନେ ଟ୍ରେନରେ ମିସ୍ କରିଦେଲେ। କିନ୍ତୁ ଆସିକି ପହଞ୍ଚଛନ୍ତି, ସେଇଟା ତାଙ୍କର ମେନ୍ ଦରକାର ସେ ଇନଷ୍ଟ୍ରୁମେଣ୍ଟଟା। ଆଉ ସେମାନେ ମିସ୍ କଲା ପରେ ଆସିକି ଏଠି ଖୋଜିଛନ୍ତି, ସେଠି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କହିଛନ୍ତି, କେଉଁଠି ସେଇଟା ପାଇନାହାନ୍ତି। ଭୁବନେଶ୍ୱରରେ କେତେ ମ୍ୟୁଜିସିଆନ୍ ତାଙ୍କୁ କହିଛନ୍ତି, ଯଦି ଇନଷ୍ଟ୍ରୁମେଣ୍ଟ ଖୋଜୁଛନ୍ତି ଟୁଲା ଭାଇଙ୍କ ପାଖରେ ପଚାରନ୍ତୁ, ଯଦି ଟୁଲା ଭାଇଙ୍କ ପାଖରେ ପାଇବେନି ତାହେଲେ ଓଡ଼ିଶାରେ କେଉଁଠି ପାଇବେନି।
କୋଉଠି ପାଇବେନି।
ତ ମୋତେ ସେ ସଙ୍ଗୀତା ଗୋସାଇଁ ଯିଏ ତାଙ୍କର ଥିଲେ ପ୍ରିନ୍ସିପାଲ, ସେ ଫୋନ୍ କଲେ, ଆଉ ଟୁଲା ଗୋଟେ ଅସୁବିଧାରେ ପଡ଼ିଛୁ, ଆମକୁ ଟିକେ ସାହାଯ୍ୟ କର। ମୁଁ କହିଲି କ'ଣ କହୁନାହାନ୍ତି? ନା ଆମର ଏମିତି ଗୋଟେ ଗ୍ରୁପ୍ ଆସିଥିଲେ, ଏମିତି ତାଙ୍କ ଏଇ ଇନଷ୍ଟ୍ରୁମେଣ୍ଟଟା ତାଙ୍କ ମିସ୍ କରିଛନ୍ତି, ଉଡ଼ୁପି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି କି? ମୁଁ କହିଲି ହଁ। ନା ସେଇଟା କ'ଣ ତମ ପାଖେ ଅଛି? ମୁଁ କହିଲି ହଁ। Thank ଗଡ଼୍ ଆଗେ ସେ କହିଲେ। ତାପରେ ସିଏ ଜଣଙ୍କୁ ପଠେଇଲେ, ଆଉ ସେ ପ୍ରୋଗ୍ରାମରେ ସେମାନେ ତାକୁ ୟୁଜ୍ କଲେ, ଆଉ ସେଠି ମୋ ବିଷୟରେ ଆନାଉନ୍ସମେଣ୍ଟ କରେଇ ମୋ ପାଇଁ ଗୋଟେ ମେମେଣ୍ଟୋ ବି ପଠେଇଥିଲେ। ବହୁତ ସେମାନେ ଖୁସି ହେଲେ। ଆମ ଏଇଟା ଗୋଟେ ମୋ ପାଇଁ ଗୋଟେ ଗୌରବର ବିଷୟ।
ନିହାତି ପ୍ରଭୁଙ୍କର ଲୋକମାନେ କେବେ ବି କୌଣସି ଜାଗାରେ ତଳେ ପ୍ରଭୁ ତାଙ୍କୁ ପକାଇବାକୁ ଦେଇନାହାନ୍ତି। ଆଉ ଯେହେତୁ ଆପଣ ଜୀବନରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଛନ୍ତି, ସବୁ ଜାଗାରେ ପ୍ରଭୁଙ୍କୁ ନେଇ ଚାଲିଛନ୍ତି, ତେଣୁ ଅନ୍ୟମାନଙ୍କର ଜୀବନରେ ମଧ୍ୟ ଆପଣଙ୍କର ସାକ୍ଷ୍ୟ, ଆପଣଙ୍କର ଏଇ ବାଦ୍ୟକାର ଜୀବନରେ ବି ସେମାନେ ଆପଣଙ୍କର ପାଖରୁ ସେଇ ପ୍ରଭୁଙ୍କର ପରିଚୟଟା ବି ପାଇପାରିଥିବେ।
ଏଇଟା ନିହାତି ଯେ ପ୍ରଭୁଙ୍କ ଦୟା ବିନା କିଛି ହେଇନପାରେ। ଆଉ ମ୍ୟୁଜିକ୍, ସଙ୍ଗୀତ କହିଲେ ସମ୍ପୂର୍ଣ୍ଣ ଈଶ୍ୱର ଦତ୍ତ। ମୁଁ ଭାବିଥିଲି ଗୋଟେ ବଡ଼ କ୍ଲାସିକାଲ ଆର୍ଟିଷ୍ଟ ହେବି ତବଲାରେ, କିନ୍ତୁ ମୋ ଚେଷ୍ଟାରେ ସେ ହେଇପାରିଲାନି। କିନ୍ତୁ ତା ହେଇପାରିଲାନି, ମୋର ହଠାତ୍ ଗୋଟେ ପ୍ରୋବ୍ଲେମ୍ ବାହାରିଲା ମୋର ନର୍ଭରେ।
ମୋର ଗୋଟେ ନର୍ଭ ଅପରେସନ୍ ହେଲା ପରେ, ଠିକ୍ ବିଶାରଦ ପରେ ମୋର ହାତ ସବୁ ଶିର ସବୁ ଟାଣି ହେଲା ଆଉ ମୋର ଏ ଆଙ୍ଗୁଠି ସବୁରେ ବଳ କମିଗଲା। ମୁଁ ଡିପ୍ରେସ୍ ହେଇକି 3 ବର୍ଷ କୌଣସି, 2 ବର୍ଷ କି 3 ବର୍ଷ ମୁଁ କୌଣସି ବାଜା ବଜାଉନଥିଲି ଆଉ ମୁଁ ପୁରା ଭାଙ୍ଗି ପଡ଼ିଥିଲି ସେ ସମୟରେ। ତାପରେ ମୋର ମ୍ୟୁଜିକ୍ ସର୍କଲର ମୋର କଲିଗ୍ ମାନେ ମୋତେ ବହୁତ ବୁଝାବୁଝି କରିକି ମୋତେ ପୁଣି କମର୍ସିଆଲ ଲାଇନରେ ମୋତେ ଏଷ୍ଟାବ୍ଲିଶ କରିବା ପାଇଁ ସେମାନେ ମୋତେ ଟାଣିଲେ ଆଉ ମୁଁ ମଧ୍ୟ ସେ ବାଟରେ ଗଲି ବୋଲି ବଞ୍ଚିପାରିଲି, ନହେଲେ ମ୍ୟୁଜିକ୍ ବିନା ମୁଁ ବଞ୍ଚିପାରିବା ସମ୍ଭବ ନଥିଲା।
ଆପଣ ଏତେ ସବୁ ମ୍ୟୁଜିକ୍ ଦୁନିଆରେ ଆପଣ ଏତେ ନାଁ କରିଛନ୍ତି, ତେବେ ଆମର ଯେଉଁ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଆକାଶବାଣୀ ଆଉ ଦୂରଦର୍ଶନ, ତା ଦେହରେ ଆପଣ କେବେ ସ୍ୱୀକୃତି ପାଇଲେ?
ସେଇଟା ବି ଗୋଟେ ବଡ଼ ବିଷୟ। ଇଏ ବି ପ୍ରଭୁଙ୍କର ଦୟା ଯେ କଟକ ଅଲ୍ ଇଣ୍ଡିଆ ରେଡ଼ିଓରେ ମୋ ଜାଣିବାରେ କେଜାଣି ମୁଁ ତ କାହାକୁ ଜାଣିନି 6ଟା ଅଡ଼ିସନ୍ ପାସ୍ କରିବା। ଆଉ ପ୍ରଭୁଙ୍କ ଦୟାରୁ ମୁଁ 6ଟି ଅଡ଼ିସନ୍ ପାସ୍ କରିଛି। ତବଲାରେ 2ଟା ଅଡ଼ିସନ୍, ଢୋଲକରେ 2ଟା ଅଡ଼ିସନ୍, କମ୍ପୋଜର 2ଟା ଅଡ଼ିସନ୍। ତେଣୁ ମୁଁ ବି ହାଇ ଗ୍ରେଡ଼ର ଢୋଲକ, ବି ହାଇ ଗ୍ରେଡ଼ର ତବଲା, grade 1 composer, A grade composer, ଏମିତି 6ଟି ଅଡ଼ିସନ୍ ମୁଁ ପାସ୍ କରିଛି।
ତେବେ କେଉଁ ଗୀତରେ ପ୍ରଥମେ ଆପଣ ନିର୍ଦ୍ଦେଶନା ଦେଇଥିଲେ?
ନିର୍ଦ୍ଦେଶନା କହିଲେ ମୁଁ ତ କମର୍ସିଆଲ କରେ ନାହିଁ। କରେ ନାହିଁ ଏଇଥିପାଇଁ ଯେ କମର୍ସିଆଲ କଲେ ଆମକୁ ଭଲଗାର ଗୀତ କରିବାକୁ ପଡ଼ିବ, ଡବଲ ମିନିଂ ଗୀତ କରିବାକୁ ପଡ଼ିବ, ନହେଲେ ସେ କମର୍ସିଆଲ ଗୀତ ଆପ୍ରିସିଏଟ୍ ହେବନି କି ଯିଏ ପ୍ରଡ୍ୟୁସର ଖର୍ଚ୍ଚ କରିବେ ତାର ପଇସା ଉଠିବନି। ତେଣୁ କମର୍ସିଆଲ ମୋର କରିବାର ବିଲକୁଲ ଇଣ୍ଟେନସନ୍ ମୁଁ ରଖିନାହିଁ ଏଇ କାରଣରୁ। ଯଦି କିଏ ମୋର ମାନେ କମ୍ପୋଜିସନ୍ ପ୍ରଥମ ନେଲା ଆଉ ସେଇଟା ହେଲା, ମୋତେ 80 କେତେରେ ମୁଁ ସାଲ କହିପାରୁନି, ମନେ ପଡ଼ୁନାହିଁ, 87 ହଉ କି ଏମିତି ପାଖାପାଖି 85 ହେବ। ଆମ ଖୋକନ ଭାଇ, ସେ ଜଣେ ଭାଇଙ୍କୁ ବାଇଲିପଡ଼ାର, ତାଙ୍କ ନାଁ ଭୁଲି ଯାଉଛି, ତାଙ୍କୁ ନେଇକି ଆସିଲେ ଆଉ ଟୁଲା ଗୋଟେ ଗୀତ କରିବା ଆଉ ତୁ ସ୍ୱର କରିବୁ, ଆମ ବିଶ୍ୱବାଣୀର ଟାଇଟଲ୍ ସଙ୍ଗ ହେବ ଓଡ଼ିଆ ପ୍ରୋଗ୍ରାମର। ମୁଁ କହିଲି ମୁଁ କରିବି? ନା ହଁ ତୁ କରିବୁ। ଆଉ କ'ଣ ଗୀତ? ନା ତାଙ୍କର ଯେଉଁ ପଥ ପ୍ରଦର୍ଶିକା ବୋଲି ତାଙ୍କର ଓଡ଼ିଆ ପ୍ରୋଗ୍ରାମ ଚାଲିଥିଲା, ଆଜି ବି ବୋଧେ ଚାଲିଥିବ ସେ ପ୍ରୋଗ୍ରାମରେ ଏଇ ଗୀତଟା ମୁଁ କରିଥିଲି ସ୍ୱର, ପ୍ରଥମ ସ୍ୱର ମୋର। ବାହାରେ କିଏ ମୋଠୁ ନେଇକି ବାଜିବ ଗୋଟେ ରେଡ଼ିଓରେ, ସେଇଟା ପ୍ରଥମ ଚାନ୍ସ ମୋତେ ଏଇଠି ଗୋଟେ ମିଳିଥିଲା।
କେମିତି ଥିଲା ଦର୍ଶକ ବନ୍ଧୁ ଟିକେ ଜାଣିବା ପାଇଁ ଚାହିଁବେ।
ସେଇଟା ଥିଲା ପଥ ପ୍ରଦର୍ଶିକା, ଟିକେ ଗାଇକି ଶୁଣେଇଦେବି। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଆପଣଙ୍କର ଆଉ ଗୋଟିଏ ଦିଗ ବି ରହିଛି, ଆପଣ ଲେଖନ୍ତି ମଧ୍ୟ।
ହଁ, ନିଜେ ପ୍ରଥମ ହେଉଛି ମୋର ପଥ ପ୍ରଦର୍ଶିକା କ୍ୟାସେଟ୍ରେ ମୁଁ ଗୋଟେ ଗୀତ ନିଜେ ଲେଖିକି ନିଜେ ଗାଇଥିଲି। ଏଇଟା ଗୋଟେ ସଉକରେ, ଏଇଟା ମୋର ଭାରି ହୃଦୟର ଗୀତ, ନିଜ ଲେଖା ବୋଲି ମୁଁ ସେଇଟା ସ୍ୱର କରି ସେଇଟା ଗୋଟେ କ୍ୟାସେଟ୍ରେ ନିଜେ ଗାଇଥିଲି। ମୁଁ ସିଙ୍ଗର ନୁହଁ। ତ ସେଇ ଗୀତଟା ହେଉଛି ପଥ ପ୍ରଦର୍ଶିକା କ୍ୟାସେଟ୍ର ବହି ପାରେ ନା ପାପ ଭାର, ବହେ ଲୁହ ଅନୁତାପର।
ଟିକେ ଦ୍ୱିପଦ ଦର୍ଶକ ବନ୍ଧୁ ଶୁଣିବା ପାଇଁ ଚାହିଁବେ।
ଆଜ୍ଞା। ବହି ପାରେ ନା ପାପ ଭାର, ବହେ ଲୁହ ଅନୁତାପର, ବହି ପାରେ ନା ପାପ ଭାର, ବହେ ଲୁହ ଅନୁତାପର। ଆହେ ସ୍ୱର୍ଗୀୟ ପିତା ମୋହର, ଆହେ ସ୍ୱର୍ଗୀୟ ପିତା ମୋହର, କର ପାପରୁ ମୋତେ ଉଦ୍ଧାର।
ଖୁବ୍ ସୁନ୍ଦର। ତେବେ କମର୍ସିଆଲ ଲାଇନରେ ଆପଣ କାହା କାହା ସହିତ ବାଦ୍ୟକାର ଭାବରେ ଯୋଗଦାନ କରିଛନ୍ତି, ଆକମ୍ପାନାଇଜ୍ କରିଛନ୍ତି?
ଲୋକାଲ କହିଲେ ଏମିତି କୌଣସି ଲିଡ଼ିଂ ସିଙ୍ଗର ନଥିବେ ଯିଏକି ଯାହା ସାଙ୍ଗରେ ମୁଁ ବୋଧେ ଆକମ୍ପାନୀ କରିନି, କୌଣସି ସେମିତି ପପୁଲାର ସିଙ୍ଗର ନଥିବେ ଯାହା ସାଙ୍ଗରେ ମୁଁ ବଜେଇନି ବୋଲି।
ହୁଁ ହୁଁ
ଏଇଟା ହେଉଛି ଆମ ସମୟର କଥା। ଏବେକାର ଯେଉଁ ସିଙ୍ଗର ବାହାରୁଛନ୍ତି, ଏବେକା ଜମାନା ପୁରା ଏମିତି ବଦଳି ଯାଇଛି। ଆମେ ଟ୍ରାକ୍ ବଜେଇକି ଆସୁଛୁ, କିଏ ଗୀତ ବୋଲିବ ଆମେ ଜାଣିନୁ।
ହୁଁ ହୁଁ
ଡମି ଜଣେ ବୋଲିଥିବ, ଆମେ ବଜେଇଦେଲୁ, ପଳେଇ ଆସିଲୁ। ତେଣୁ ପ୍ରଭୁଙ୍କ ଦୟାରୁ ଆଉ ସେତିକି।
ସବୁ ପିଢ଼ିରେ ଆପଣ ବଜେଇ ଆସିଛନ୍ତି।
ହଁ, ମାନେ ମୋର ବାପ ସମାନ ଯେଉଁମାନେ ହେବେ, ଶାନ୍ତନୁ ମହାପାତ୍ର, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ଏମାନେ ସମସ୍ତଙ୍କର ମୁଁ ଗୋଟେ ପ୍ରିୟ ପାତ୍ର ବି ଥିଲି ମୁଁ।
ହୁଁ ହୁଁ ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି, ଯେତେବେଳେ ଆପଣ କମର୍ସିଆଲ ଲାଇନରେ ବାଦ୍ୟକାର ଭାବରେ ପ୍ରତିଷ୍ଠିତ ହେଇଛନ୍ତି, ଅନେକଙ୍କ ସହଭାଗିତାରେ ଆସନ୍ତି, ସେମାନଙ୍କର ଜୀବନରେ ଆପଣଙ୍କର ପ୍ରଭାବ କେମିତି ଅନୁଭବ କରିଛନ୍ତି ସେମାନେ ବା ଆପଣ କେମିତି ଫିଲ୍ କରିଛନ୍ତି ସେଇ ସମୟରେ?
ଇଚ୍ ଆଣ୍ଡ ଏଭ୍ରି ଲୋକ, ମୋର ମ୍ୟୁଜିସିଆନ୍ ହୁଅନ୍ତୁ, ଆପଣ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। କାହାର ନିନ୍ଦା ମୁଁ କରୁନି। ଗୋଟେ ବି ଏମିତି କିଏ ନାହିଁ ଯିଏକି ମୋର ଇଣ୍ଡଷ୍ଟ୍ରିରେ ଶତ୍ରୁ। ସମସ୍ତଙ୍କ ସାଙ୍ଗରେ ମୋର ଭଲ ପଡ଼େ।
ତେବେ ଏତେ ଏତେ ଗୁଡ଼ିଏ ସଫଳତା ପାଇଁ ଅନେକ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିଥିବ, ସେ ସମ୍ପର୍କରେ କିଛି କୁହନ୍ତୁ।
ସମ୍ମାନ କ'ଣ, ବହୁତ ଜାଗାରେ ଯେଉଁ ଆୱାର୍ଡ଼ ସବୁ ଦିଅନ୍ତି, ସେ ଛୋଟ ମୋଟ ଆୱାର୍ଡ଼ ସବୁ କ'ଣ ସେଗୁଡ଼ା ମନେ, ଏମିତି କିଛି ସରକାରୀ ଆୱାର୍ଡ଼ ମୁଁ ପାଇନାହିଁ।
ହୁଁ
ଆଉ ଏମିତି ଛୋଟ ଛୋଟ ଅନୁଷ୍ଠାନ ସବୁ ସେ ଆୱାର୍ଡ଼ ବହୁତ କିଛି ପାଇଛୁ। ସେଗୁଡ଼ାକୁ ମୁଁ ମାନେ ବଡ଼ ମନେ କରେ ନାହିଁ, କାରଣ କମର୍ସିଆଲ ଲାଇନରେ ବାଜା ବଜେଇକିରି କ'ଣଟା ଏମିତି ଅଧିକା ଆମେ କରୁ, ମୁଁ ଭାବେ ସବୁବେଳେ ଏମିତି କିଛି ଗୋଟେ ଅଧିକା କ'ଣ କରିଦେଇଛୁ ଯେ ଆମେ ଆୱାର୍ଡ଼ ପାଇବୁ ନୁହଁ।
ହୁଁ ହୁଁ
ଖାଲି ଏତେ ବର୍ଷ ସିନସିୟରଲି ବଜେଇଛି, ଏତିକି ମୁଁ ଜାଣେ।
ତେବେ ଆପଣ କ'ଣ କହିବେ, କଳାକୁ ସମ୍ମାନ ଆଉ କଳାକାରକୁ ସମ୍ମାନ କେତେ ଜରୁରୀ ବୋଲି ଭାବନ୍ତି ଆପଣ?
କଳାକୁ ସମ୍ମାନ ନଦେଲେ କଳା ହେବ ନାହିଁ। ଅନେକ ଲୋକ ଭାବନ୍ତି ମ୍ୟୁଜିକଟା ବହୁତ ଶସ୍ତା ଜିନିଷ, ଯେ ଆମ ପିଲାମାନେ ଏତେ ଏତେ ପାଠ ପଢ଼ିଛନ୍ତି, ଅମୁକ ଅଛନ୍ତି, ସିଏ ଗୋଟେ କ'ଣ।
ହୁଁ ହୁଁ
କିନ୍ତୁ ମୋ ଜାଣିବାରେ ପାଠ ତ ଆପଣ ଦେଖୁଥିବେ, ମାନେ ବଜାରରେ ଖୋଜି ଆଇଲେ ଶହ ଶହ ପାଠୁଆ ପିଲା ମିଳିବେ, କିନ୍ତୁ ଗୋଟେ ପୋଖତ ମ୍ୟୁଜିସିଆନ୍ ଯାହାର କି ଯେଉଁଠି ବସିଲେ ତାର ଗୋଟେ କିମତ ଅଛି ମ୍ୟୁଜିକ୍ ସର୍କଲରେ, ଲେମ୍ୟାନ୍ ନୁହଁ, ଯେଉଁଠି ମ୍ୟୁଜିକ୍ ବୁଝନ୍ତି ସେମାନଙ୍କ ପାଖରେ ସିଏ ବସିକି ଉଠେଇଲେ ସିଏ ଯେଉଁ ସମ୍ମାନଟା ପାଏ, ସେଇଟା ସେଇଟା ଅଲଗା କେଉଁଥରେ ମିଳେ।
ହୁଁ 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 ସମସ୍ତଙ୍କ ମନକୁ ଛୁଇଁ ଯାଆନ୍ତି। କାହିଁକି ଯୁବପିଢ଼ି ଭିତରେ ସେଇଟା କମ୍ ବୋଲି ଆପଣ ଭାବୁଛନ୍ତି, ବର୍ତ୍ତମାନର ଯୁବପିଢ଼ି ଭିତରେ?
ଯୁବପିଢ଼ି କହୁଛନ୍ତି ଏକା ଦିନକେ ସବୁ ପାଇଯିବା ପାଇଁ, ଆଉ କେଉଁଟା ସବୁଠୁ ସହଜ ଆଉ ଲୋକଙ୍କୁ ଦୃଶିବ ବଡ଼, ତ ସେଇ ତିନୋଟି ଇନଷ୍ଟ୍ରୁମେଣ୍ଟ ଉପରେ ଆସୁଛନ୍ତି, ତାକୁ ବି ଠିକ୍ ସେ କରୁନାହାନ୍ତି।
ହୁଁ ହୁଁ
ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଧୈର୍ଯ୍ୟର ସହ 4 ବର୍ଷ 5 ବର୍ଷ ଶିଖିଲେ, 4 ବର୍ଷ 5 ବର୍ଷ ଖାଲି ଶିଖିଲେ ନାହିଁ, ସେଠି ଶିଖି ଆସି ଘରେ ପ୍ରାକ୍ଟିସ୍ କରିବା ଦରକାର।
ହୁଁ ହୁଁ
କଲେ ସେ ଯେଉଁ ଜିନିଷ ବାହାରିବ ତା ପ୍ରତିବଦଳରେ ତାର ମାନେ ସବଷ୍ଟିଚ୍ୟୁଟ୍ ଆଉ କିଛି ନାହିଁ ମ୍ୟୁଜିକ୍ର।
ହୁଁ ହୁଁ
ଗୋଟେ ମହା କଠିନ ହୃଦୟ ଲୋକ ବି ତରଳି ଯାଇପାରେ, ଆଉ କାନ୍ଦୁଥିବା ଲୋକ ବି ଟିକେ ହସି ଦେଇପାରେ। ଯୁବପିଢ଼ିଙ୍କୁ ଗୋଟିଏ ଉପଦେଶ ହେଉଛି, ଧୈର୍ଯ୍ୟର ସହ ଯେଉଁ ଇନଷ୍ଟ୍ରୁମେଣ୍ଟ ଶିଖନ୍ତୁ, 4-6 ବର୍ଷ ତ ମିନିମମ୍ ଶିଖିବା ଆଉ ପ୍ରାକ୍ଟିସ୍ କରିବା ଦରକାର। ତାପରେ ଯାଇକି ସେମାନେ ଆର୍ଟିଷ୍ଟ ବୋଲି କହିପାରିବେ, ନହେଲେ ଆର୍ଟିଷ୍ଟ କହିବା ସହଜ କଥା ନୁହଁ।
ତେବେ ଆମେ ଶେଷରେ ଆସିବା, ଆପଣଙ୍କର ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ପରିବାରରୁ ଆପଣ କେମିତି ସପୋର୍ଟ ପାଇଛନ୍ତି, ବିଶେଷ କରି ଆପଣଙ୍କର ସହଧର୍ମିଣୀ?
ସହଧର୍ମିଣୀ କହିଲେ ମୋର ରହିବା ପାଇଁ ମୋର 2ଟା ରୁମ୍, ଗୋଟେ 2ଟା ରୁମ୍ରେ 2ଟା ବେଡ଼୍ ପଡ଼ିଛି। ଗୋଟେ ବେଡ଼ରୁମ୍ରେ ମୋର 2 ଝିଅ ସେମାନେ, ଆର ବେଡ଼ରୁମ୍ରେ ଆମେ 2 ଜଣ ଶୋଉ ରାତିରେ। ସେ ଖଟକୁ ଛାଡ଼ିଦେଲେ ବାକି ଯେତେ ଆଲମିରା ଖଣ୍ଡେ ଯୋଡ଼େ 3ଟା, ବାକି ଯେତିକ ଜାଗା ସମୁଦାୟ ଜାଗାରେ ମୋର ବାଜା ଥାଏ। ଗୋଟେ ଘର ମାନେ ଗୋଟେ ମିନି ଟ୍ରକରେ ଟ୍ରକ୍ ଆକୋଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ଅଛି ମୋ ପାଖରେ, ଯେଉଁଟାକି ଷ୍ଟୁଡ଼ିଓ ମାନେ ମୋତେ ବୁକ୍ କଲେ ସେମାନେ ଗୀତର ଶୈଳୀ ଗୀତ ବତାନ୍ତି, ଆଉ ମୁଁ ସିଲେକ୍ଟ କରିବି ଯେ କ'ଣ ଇନଷ୍ଟ୍ରୁମେଣ୍ଟ ନେଇକି ଯିବି। ମୋ ସ୍ତ୍ରୀ ଯେତେବେଳେ କହିବ କ'ଣ ଏତେ ଇନଷ୍ଟ୍ରୁମେଣ୍ଟ ଗୋଟେ ଚାଲିବାକୁ ଗୋଟେ ରୁମ୍ରେ ଜାଗା ନାହିଁ, କେମିତି ଆମେ ବଞ୍ଚିବୁ, ମୁଁ ଏଇ ଘର ଛାଡ଼ି ପଳେଇବି। ମୁଁ କହିଲି ଯା, କିନ୍ତୁ ଇନଷ୍ଟ୍ରୁମେଣ୍ଟ ହେଉଛି ତୋର 30 ବର୍ଷ ଆଗରୁ।
ସେଟା କେବଳ ସେ ମୁହଁରେ କହିଛନ୍ତି, ଆଉ ଆଜି ଯାଏଁ ଆପଣଙ୍କର ସହିତ ପାଦ ମିଳେଇ ଚାଲି ଆସିଛନ୍ତି।
ଇଭିନ୍ କି ସିଏ ସେଇ ଖଟରେ ଶୋଇଥିବ, ମୁଁ ରାତି 1ଟା ବେଳେ ବି ମୋର ଯଦି ଗୋଟେ କମ୍ପୋଜିସନ୍ ଥିବ ଆଉ ଟିକେ ମୋତେ ଭଲ ଲାଗିଲା, ଅବିକା ଇଚ୍ଛା ହେଲା, ଏଇଠି ଅବି ବସିଲେ ଟିକେ ନିରୋଳାରେ ସବୁବେଳେ କମ୍ପୋଜିସନ୍ କରିବାକୁ ଭଲ ଲାଗେ। ଆଉ ଗୋଟେ ବେଳେ ବି ଯଦି ଇଚ୍ଛା ହେବ, ମୁଁ ହାରମୋନିୟମ୍ କାଢ଼ିବି, ନହେଲେ ଗିଟାର କାଢ଼ିବି, ସେଇଠି ସେ କରରେ ଶୋଇଥିବ, ମୁଁ ଏଇଠି ମୋର କମ୍ପୋଜ କରୁଥିବି। ରାତି 1ଟା ବେଳେ ବି ମୁଁ ପ୍ରାକ୍ଟିସ୍ କରୁଛି। ସିଏ ଆଗରୁ ଶୋଇପାରୁନଥିଲା, କିନ୍ତୁ ଏତେ ଅଭ୍ୟସ୍ତ ହେଇଗଲା ରାତିରେ। ତାପରେ ସିଏ ତା ବାଟରେ ପଳେଇଲା କ୍ଷଣି ଶୋଇବ, ମୁଁ ମୋର ବେଳ ଯାଏ ବସିଥାଏ।
ପ୍ରଭୁଙ୍କର କେତେ ଆଶିଷ ଯେ ଆପଣଙ୍କର ଜୀବନରେ ଜଣେ ଏମିତି ସଙ୍ଗିନୀକୁ ଯେ ଦେଇଛନ୍ତି, ଯିଏକି ପ୍ରତି ପଦକ୍ଷେପରେ ଆପଣଙ୍କର ସୁଖ ଦୁଃଖ ସବୁ ସମୟରେ ଆପଣଙ୍କ ସହିତ ଚାଲୁଛନ୍ତି।
ଆଜ୍ଞା।
ତେବେ ଆଗକୁ ଆପଣ ଆଉ କିଛି ଯୋଜନା ରଖିଛନ୍ତି?
କିଛି ଯୋଜନା ନାହିଁ। ମ୍ୟୁଜିକ୍ ମୋର ଜୀବନ, ମ୍ୟୁଜିକ୍ ବିନା ବଞ୍ଚିପାରିବିନି। ଆଉ ମୋ ଘର ଲୋକ ବି ସମସ୍ତେ ମୋ ପାଇଁ ଭାରି ମାନେ ଖୁସି ସେମାନେ, ଆଉ ସମସ୍ତେ ମୋତେ ବହୁତ ସବୁ ପ୍ରକାର ସାହାଯ୍ୟ ବି ସେମାନେ କରନ୍ତି।
ତ ଆପଣ ଏତେ ବାଟ ଆସିଲେ, ଆପଣଙ୍କ ପରେ ଆପଣଙ୍କ ପିଢ଼ିରେ?
ଆମ ପିଢ଼ି ପର ପିଢ଼ିର କିଛି ଆଶା ନାହିଁ। ଦେଖନ୍ତୁ, ଯଦି ଖାଲି ପ୍ରଭୁଙ୍କର ବି ସେବା କରିବେ, ଶିକ୍ଷାଟା ନିହାତି ଜରୁରୀ। ବିନା ଶିକ୍ଷାରେ କିଛି କରିପାରିବେ ନାହିଁ। ମୋ ପରେ ମୋ ଝିଅଟା ଶିଖୁଥିଲା, ଆଉ ସାନ ଝିଅ, ସମସ୍ତେ ଆମର 5 ପିଲା ଆମ ଘରେ, ମୋ 3 ଭାଇଙ୍କର ଗୋଟେ ପୁଅ 4 ଝିଅ। ସେମାନେ ଶିଖୁଥିଲେ, 2-2.5 ବର୍ଷ ଶିଖିଲେ ସେମାନେ, ଶାସ୍ତ୍ରୀୟ ସଙ୍ଗୀତ ଗୀତ ଶିଖିଲେ। ତାପରେ ହଠାତ୍ ସେମାନେ ପ୍ରାକ୍ଟିସ୍ କଲେନି ଯେମିତି, ମୁଁ ବିଗିଡ଼ିଲି। ମୁଁ କହିଲି ତମେ ଶିଖିବନି ଯଦି ମନା କର। ଆଉ ସମସ୍ତେ ସତକୁ ସତ ମନା କରିଦେଲେ, ଆମେ ଶିଖିବୁ। ମୋ ମନ ବହୁତ ଦୁଃଖ ହେଲା, ମୁଁ ତାଙ୍କର ବନ୍ଦ ହେଇଗଲା। ସେତେବେଳେ ମୋ ଛୁଆଟା ସେମାନେ ଶିଖିଲା ବେଳକୁ ଏକଦମ ସାନଟା ଚୁଇଁଆଟା ହେଇଥିଲା। ସିଏ ଯାଇକି ଆ କୋଳରେ ଟିକେ ବଜିବ, ତା କୋଳରେ ଟିକେ ବଜିବ, ପଳେଇଯିବ। ତାପରେ ସିଏ ସାର୍ ପଳେଇବେ। ସବୁ କଲା ପରେ ମଝି ମଝିରେ ଶୁଣିଲା ବେଳକୁ ତାଙ୍କ ଗୀତ ଗୁଡ଼ା ଶିଖିବା ଗୀତ ଇଏ ଗୁଣୁଗୁଣଉଛି। ମୁଁ କହିଲି ଆରେ ଏଇଟାକୁ ପଚାରିବା ଦେଖିବା, ଏଇ ତୁ ଯିବୁ ଅମୁକ ଦିନରୁ, ମୁଁ ସାର୍ଙ୍କ ସାଙ୍ଗେ କଥା ହେଇଛି, ଶିଖିବ। ସେ ସାର୍ ମନା କଲେ, ଗୋଟେ ପିଲାକୁ ଶିଖିବାକୁ ଆସିବେନି। ସେଠୁ ଇଏ ଆକୁ ନେଇକି ଗଲି। ଇଏ ବୋଧେ 4 ବର୍ଷ 5 ବର୍ଷ ହେଇଥିଲା, ସିଏ ସେବେଠୁ ଗୀତ ଶିଖିଲା। ଆଉ ଥାର୍ଡ଼ ଇୟର୍ ପାସ୍ କରିକି ଅବି ଫୋର୍ଥ ଇୟର୍ ପାଇଁ ସେ ପ୍ରିପେୟାର କରୁଛି, ଆଉ ପ୍ରଭୁ ପାଇଁ ଗାଇବ ବୋଲି କହୁଛି।
ନିଶ୍ଚୟ ପ୍ରଭୁ ଆଶିଷ ଦେବେ।
ଯାହା ପ୍ରଭୁଙ୍କର
ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ଏକାଗ୍ରତା ଆପଣଙ୍କର ପରପିଢ଼ିକୁ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟରେ ନିଶ୍ଚୟ ଆଗକୁ ନେବ। ଆପଣ ଆଜି ଏତେ ସୁନ୍ଦର ସମୟ ଦେଇକି ଆପଣଙ୍କ ବିଷୟରେ, ଆପଣଙ୍କର ଅଭିଜ୍ଞତା ବିଷୟରେ ଯୁବପିଢ଼ିକୁ ମଧ୍ୟ କିଛି ଚେତନା ଦେଲେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଗୋଟିଏ କଥା କହିକି ସରେଇବି। ଜୀବନରେ କେବେ ନିଜ ବିଷୟରେ ଏତେ କଥା କହିନଥିଲି। ଯଦି କିଛି ଭୁଲଭାଲ କହିଛି, ନିଜର ଆତ୍ମଗର୍ବ କେଉଁଠି ଯଦି ଦେଖେଇଛି, ମୋତେ କ୍ଷମା କରିବେ। କିନ୍ତୁ ମୋର ଯାହା ଡେଜିଗ୍ନେସନ୍ ମୁଁ କେବେ କେଉଁଠି କାହା ପାଖରେ କହିନି। ଏସବୁ ପ୍ରଭୁଙ୍କର ଦୟାରୁ ପାଇଛି। ଆଉ ଏଇ ଗୋଟେ ସାକ୍ଷାତକାର ପ୍ରୋଗ୍ରାମରେ ଏଇଠି ଆମକୁ ଯାହା ଯାହା ପଚାରିଲେ ବାଧ୍ୟ ମୋତେ କହିବାକୁ ବୋଲି ମୁଁ ମୋର ଯେ ବିଷୟ କହିଛି। ଏଇଟା ମୋର କୌଣସି ମାନେ ଗର୍ବର ବିଷୟ ନୁହଁ। ପ୍ରଭୁ ଦେଖୁଛନ୍ତି ହୃଦୟ। ଆଉ ତେଣୁ ଏଇଟା କେବଳ ମୋର ଯାହା ଜୀବନରେ ପାଇଛି ପ୍ରଭୁଙ୍କଠୁ, ସେ ସବୁ ପ୍ରଭୁଙ୍କ ନାମ ନେଇ ସବୁ ଆପଣମାନଙ୍କୁ କହିଲି। ଆପଣ ଯଦି କିଛି ଭୁଲ ଥାଏ କ୍ଷମା କରିବେ।
ଦର୍ଶକ ବନ୍ଧୁ, ଏମିତି ଆମ ଗହଣରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କ ଜୀବନ ଆମ ପାଇଁ ଗୋଟିଏ ଗୋଟିଏ ବଡ଼ ସାକ୍ଷ୍ୟ। ତେବେ ଆଗାମୀ ଦିନରେ ନିଶ୍ଚୟ ଆମେ ସେମାନଙ୍କୁ ଭେଟିବା ଆଉ ସେମାନଙ୍କ ଜୀବନ ମାଧ୍ୟମରେ ଆମେ ନିଶ୍ଚୟ କିଛି ପ୍ରେରଣା ପାଇବା। ତେବେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ଆମ ସହିତ ଯୋଗାଯୋଗ କରିବା ପାଇଁ ସ୍କ୍ରିନ୍ରେ ଆମର ଆଡ୍ରେସ୍ ରହିଛି, ତା ମାଧ୍ୟମରେ ଆମେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ନିଶ୍ଚୟ ଚିଠି ଲେଖିବେ। ରହୁଛୁ, ନମସ୍କାର।
ଶୁଭ ବାରତା, ଶୁଭ ବାରତା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ।
ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।